ମନେ ରଖିଥିଲୁ କି ରେ ବାପା? ତତେ ଏମିତି କଣ କଷ୍ଟ ହେଲା ରେ ବାପା, ତୁ ଏମିତି ନିଷ୍ପତ୍ତି ନେଇଗଲୁ? ମୋ ପିଲା ଏଠି କେମିତି?
ମୋ ପୁଅକୁ ଭଗବାନ କାହିଁକି ଛଡାଇ ନେଲ? ଏତେ ନିଷ୍ଠୁର କେମିତି ହେଲ? ମୁଁ ଥାଉ ଥାଉ ମୋ କୋଳକୁ ଛେମୁଁଡ କରିଦେଲ। ମୁଁ ବଞ୍ଚିକି ଲାଭ କ'ଣ? ମୋତେ ବି ମୋ ପୁଅ ସାଥିରେ ନେଇଯାଅ। ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ଆଉ କାନ୍ଦି କାନ୍ଦି କହୁଛି, ପୁଅ କହିଥିଲା ମୁଁ ଡାକ୍ତର ହେଲେ ଲୋକଙ୍କ ସେବା କରିବି, ତୁମର କିଛି ଅସୁବିଧା ହେବାକୁ ଦେବିନି। ଭେଣ୍ଡିଆ ପୁଅକୁ ହରାଇ କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି ମା। ଯେତେ ବୁଝାଇଲେ ମାର ମନ ବୁଝୁନି। କେମିତି ବା ବୁଝିବ ମାର ଅମାନିଆ ମନ? କାହିଁକି ନା 10 ମାସ 10 ଦିନ ଗର୍ଭରେ ଧରି ପୁଅକୁ ଜନ୍ମ ଦେଇଛି, ପୁଣି ଛୋଟରୁ ଏପର୍ଯ୍ୟନ୍ତ ଲାଳନ ପାଳନ କରି ବଡ଼ କରିଛି। ଆଉ ପୁଅର ଅଳି ଅର୍ଦ୍ଦଳିକୁ କ'ଣ ଭୁଲି ପାରିବ? ନିଜ ହାତରେ ଗଢ଼ି ତୋଳିଥିବା ପୁଅକୁ ଆଜି ହରାଇଛି ମା। ଏଭଳି ଘଟଣା ଘଟିଛି କଟକରେ।
ମନେ ରଖିଥିଲୁ କି ରେ ବାପା? ତତେ ଏମିତି କଣ କଷ୍ଟ ହେଲା ରେ ବାପା, ତୁ ଏମିତି ନିଷ୍ପତ୍ତି ନେଇଗଲୁ? ମୋ ପିଲା ଏଠି କେମିତି?
କଟକ ମଧୁସୂଦନ ସେତୁ ମହାନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। କଟକ ସିଡିଏ ଫେଜ୍ 2 ଥାନା ପୋଲିସ ମୃତଦେହକୁ ଉଦ୍ଧାର କରିଛି। ମୃତ ଯୁବକ ଜଣକ ହେଉଛନ୍ତି ଏସ୍ସିବି ମେଡିକାଲର ସର୍ଜରୀ ବିଭାଗର ତୃତୀୟ ବର୍ଷର ଛାତ୍ର। ତାଙ୍କର ନାମ ଜଗମୋହନ ସେଠୀ। ସୋମବାରଠାରୁ ସେ ନିଖୋଜ ଥିଲେ। ଗତକାଲି ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।